1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଶକ୍ତି ପ୍ରଦର୍ଶନ କଲେ ଆସିକା ବିଧାୟିକା। ଆସିକା ବିଜେଡିର ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ରେ ଶକ୍ତି ପ୍ରଦର୍ଶନ, କର୍ମୀ ସମାବେଶ ସହିତ ମିଶ୍ରଣ ପର୍ବ। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ବିରାଟ ରାଲି ସହ ଶକ୍ତି ପ୍ରଦର୍ଶନ କରିଛି ଆସିକା ବିଜେଡି। ବହୁ ଦଳୀୟ କର୍ମୀ ସହ ବିରାଟ ଶୋଭାଯାତ୍ରାରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଏବେଠାରୁ ଆରମ୍ଭ ହେଲାଣି ଆସିକା ରାଜନୀତି ସରଗରମ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଗୋଟିଏ ପରେ ଗୋଟିଏ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କର୍ମୀ ସମାବେଶ କରିବାରେ ଲାଗିଛନ୍ତି। ଏହି ଅବସରରେ ନିମିନା ପଞ୍ଚାୟତର ଖଣ୍ଡରାବଳୀଠାରୁ ଏକ ପଟୁଆରରେ ବାହାରି ନିମିନା ଗ୍ରାମର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଓ ଜନକଲ୍ୟାଣକାରୀ ପ୍ରକଳ୍ପଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମିନା ପଞ୍ଚାୟତବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଯୁବ ସଂଗଠକ ଟିଟୁ ବିଷୋୟୀ ଓ ଶଶାଙ୍କ ଚର୍ଚ୍ଚିଙ୍କ ନେତୃତ୍ୱରେ ନିମିନା ପଞ୍ଚାୟତର ବହୁ ଲୋକଙ୍କ ଉପସ୍ଥିତି ନେଇ ଖୁସି ବ୍ୟକ୍ତ କରିଥିଲେ ବିଧାୟିକା। ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିମିନା ପଞ୍ଚାୟତର ବହୁ ଲୋକ ଯୋଗ ଦେଇଥିଲେ। ଏହି ମାରାଥନ କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଉପସ୍ଥିତିରେ ବହୁ ଯୁବ ସଂଗଠକ ବିଜେଡିରେ ଯୋଗ ଦେଇଥିଲେ। ନିମିନା ଅଞ୍ଚଳର ପୁରୁଖା ନେତା ଶିବରାମ ନାହକ ମଧ୍ୟ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ଜୟପୁର ସରପଞ୍ଚ ସଞ୍ଜୟ ଜେନା, ସମିତି ସଭ୍ୟ ପ୍ରତିନିଧି ସିଦ୍ଧାର୍ଥ ସାମଲ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ବରିଷ୍ଠ ନେତା ଭଗବାନ ସାହୁ, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ଜୋନ୍ କୋକରାମ ଜେନା, ଜୋନ୍ ନମ୍ବର 2 ଗୌରହରି ବେହେରା, ଜୋନ୍ ନମ୍ବର 3 ପ୍ରିୟମ୍ବଦ ପଟ୍ଟନାୟକ, ଜୋନ୍ ନମ୍ବର 4 ଶିବଶଙ୍କର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦିକା ଏମ୍ ରଶ୍ମିତା ସେନାପତି, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ଭୋଳ, ଜିଲ୍ଲା ଯୁବ ଉପସଭାପତି ମୁନା ବାରିକ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ କୁମାର ଦୋରା, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ଆଲିପୁର ସରପଞ୍ଚ ମନୋଜ ନାୟକ, ସତ୍ୟବାନ ସାହୁ, ବ୍ଲକ ଛାତ୍ର ସଭାପତି ବିମଳ ପ୍ରଧାନ, ନଗର ଛାତ୍ର ସଭାପତି ନିଗମାନନ୍ଦ ରାଉତ, ଯୁବ ଡିଜିଟାଲ ସମ୍ପାଦକ ପ୍ରମୋଦ ପ୍ରଧାନ, ଛାତ୍ର ଡିଜିଟାଲ ସମ୍ପାଦକ ସାଇରାଜ ଦଳାଇ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଶଙ୍କର ପାଳ, ଯୁବ ସଂଗଠକ ନାରାୟଣ ସ୍ୱାଇଁ, ଛାତ୍ରନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ବାଳକୃଷ୍ଣ ଜେନା, ଜୟସେନ ସ୍ୱାଇଁ, ଦେବାଶିଷ ପଣ୍ଡା, ଫିରୋଜ ଖାନ, ଅମର ଆଚାରୀ, ରାଜେଶ ଜେନା, ନରହରି ନାହକ, ଲଲାଟ ବେହେରା, କୁନା ପ୍ରଧାନ, ମାନସ ଗୌଡ଼, ସଂଗ୍ରାମ ଜେନା, ମନୋରଞ୍ଜନ ନାହକ, ସୁଶାନ୍ତ ପ୍ରଧାନ, ଭଗବାନ ସ୍ୱାଇଁ, ସନ୍ତୋଷ ବେହେରା, ନାରାୟଣ ସ୍ୱାଇଁ, ଭରତ ନାହକ, ଟୁକୁନା ବିଷୋୟୀ, ସମୀର ବେହେରା, ସନ୍ତୋଷ ନାହକ, ରମେଶ ବଢ଼େଇ, ପଦ୍ମନାଭ ଗୌଡ଼, ଭଗବାନ ପ୍ରଧାନ, ନୀଳାମ୍ବର ସ୍ୱାଇଁ, ଶିବରାମ ଗୌଡ଼, ଅରବିନ୍ଦ ଲେଙ୍କା, ସୂର୍ଯ୍ୟନାରାୟଣ ନାହକ, ରାଜେନ୍ଦ୍ର ବିଷୋୟୀ, ଅମୂଲ୍ୟ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ରଞ୍ଜନ ପ୍ରଧାନ, ବିଶ୍ୱମ୍ବର ଜେନା, ସନାତନ ବିଶ୍ୱାଳ, ସୁରେଶ ପାତ୍ର, ନିର୍ମଳ ପାତ୍ର, ସନିଲା ବେହେରା, କବିତା ବେହେରା, ସନ୍ତୋଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାର ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।